ଦେଖନ୍ତୁ, ବେଣ୍ଟି ହେଉଛି ଧାନରେ, ବେଣ୍ଟି ତିଆରି ହେଉଛି। ଆକୁ କି ବେଣ୍ଟି କୁହନ୍ତି? ଧାନ ବେଣ୍ଟି ବଡ଼। ଦେଖନ୍ତୁ କେମିତି ବେଣ୍ଟି ତିଆରି ହେଉଛି। ଏ ଧାନ ଟିକେ ଏତେ ନାହିଁ, କ'ଣ ପାଇଁ କି ଏ ଯେଉଁ ହଁ ଝଡ଼ି ପଡ଼ିଛି, ମାନେ ଏ ଯେଉଁ ବର୍ଷାଟା ହେଇଥିଲା, ଲଘୁଚାପ ଅଦିନିଆ ବର୍ଷାଟା, ତ ଏ ବର୍ଷ ସେଇଥିପାଇଁ ଏ ଧାନ ଏଥିରେ ଟିକେ ବେଶୀ ନାହିଁ ଆଉ ଧାନ ଟିକେ ଝଡ଼ି ପଡ଼ୁଛି। ଏ ଲଘୁଚାପ ବର୍ଷା ଏମିତି ହିଁ ଆମ ଇଆଡ଼େ କରିଥିଲା ଧାନକୁ, ତ ସେଥିପାଇଁ ଧାନଟା ବହୁତ ଝଡ଼ି ପଡ଼ୁଛି, ଆହୁରି ବି ଝଡ଼ି ପଡ଼ୁଛି ବୋଧେ, ଓଜନ ନାହିଁ। ଦେଖନ୍ତୁ କେମିତି ହେଉଛି ଆସ୍ତେ ଆସ୍ତେ। ଦେଖନ୍ତୁ ଆସ୍ତେ ଆସ୍ତେ କେମିତି ବେଣ୍ଟି ତିଆରି ହେଉଛି।
ତାକୁ ବାଡ଼େଇ ଦେଲା, ମୁଁ ଫେରେ ରଖିଲି ତାକୁ। ପାଞ୍ଚ କୋଡ଼ାରେ କରିଥିଲି, ଇଏ 2 ଅଣ୍ଡା କଚଡ଼ା।
ତମକୁ ଆସିବନି ବେଣ୍ଟି? ଦେଖନ୍ତୁ, ଆଙ୍କୁ ବେଣ୍ଟି ଆସିବନି ହେଲା, ଏବିକା ଲୋକଙ୍କୁ ବେଣ୍ଟି ଆସିବନି। ଦେଖନ୍ତୁ, ଏ ବୟସ୍କ ଲୋକ ବୋଲି ଆଙ୍କୁ ଆସୁଛି, କାହିଁକିନା ଆଙ୍କୁ ସବୁ ଆସିବ। ଦେଖନ୍ତୁ, ହେଇଗଲାଣି ବେଣ୍ଟି। ଏଠି ବେଣ୍ଟି ପ୍ରସ୍ତୁତ ହୁଏ, ଦେଖନ୍ତୁ, ଧାନରେ ତିଆରି।
ଆଉ ଗୋଟେ କାହିଁ ତୋର?
ଦିନ ଥିଲା ଲୋକ ଘର ଦୁଆର ମୁହଁରେ ଧାନ ବେଣ୍ଟି ଟଙ୍ଗଉଥିଲେ। ଆଗରୁ ମୁଁ ଦେଖିଛି ବହୁତ ଲୋକ ଧାନ ବେଣ୍ଟି ଆଗରୁ ଟଙ୍ଗାନ୍ତି। ଏବେ ଆଉ କେହି ଧାନ ବେଣ୍ଟି ଟଙ୍ଗଉନାହାନ୍ତି। ଚାଳ ଘରେ ସବୁ ଧାନ ବେଣ୍ଟି ଟଙ୍ଗା ହେଇଥାଏ ଦୁଇ ଦୁଆର ମୁହଁରେ। ଆଉ ଘରେ ମଧ୍ୟ, ଘର ଖଞ୍ଜା ଘର ଯେଉଁ ଚାଳ ଘର ଥାଏ, ଆଉ ସେ ଦୁଆର ଚାରିପଟେ ମଧ୍ୟ ଟଙ୍ଗା ହେଇଥାଏ। କୋଠା ଘରେ ଆଉ କେଉଁଠି ବି କେହି ବେଣ୍ଟି ତ ଟଙ୍ଗଉନାହାନ୍ତି। ଚାଷ ତ କରିବାକୁ କାହାର ଆଗ୍ରହ ନାହିଁ ଆଉ।
ଯୋଉ କାଟିବୁ ଯେତେବେଳେ, ସେତିକିବେଳେ ସେ କଞ୍ଚା ଧାନ ଆଣି ଛଡ଼େଇକି ରଖିବୁ।
କରିଥିଲି କ'ଣ?
ସେ ଧାନ ସେଇଟା କେତେ ଓଜନ ଲାଗୁଛି?
ଆଉ ଗୋଟେ ଉପରେ ହେଇ ଟଙ୍ଗା ହେଇଛି, ଦେଖନ୍ତୁ।
ମୋର 10 ବର୍ଷ ହେଲାଣି ଗୋଟେ ବେଣ୍ଟି।
10 ବର୍ଷ ହେଇଗଲାଣି, ସେମିତି ଅଛି?
ହଁ, ସେମିତି ଅଛି।
ଏଇ ଆମର ସେଇଟା ଆଉ ଗୋଟେ ରଖିଥିଲି ବେଣ୍ଟି କରିବାକୁ, ଧାନ ବିହନ ନଥିଲା ତାକୁ।
ତମେ ଏଗୁଡ଼ା ବସିକି ଏଗୁଡ଼ା ବ୍ଲେଡରେ ସବୁ କାଟିଦେବ ଟିକେ ଟିକେ।
ଦେଇକିରି ଆକୁ ମାଟି ନେସି ଦିଅନ୍ତି, ଗୋବର ନେସିକିରି ଚିତା କରନ୍ତି।
ଘଷିରେ କରିକିରି ମୁଁ ସେ ଆଲମାରି ଘରେ ତା ମୂଷା ଖାଇଯିବ ବୋଲିକି କରେ। ମତେ ଗୋଟେ ଖୁସି।
ଆଉ ତମେ ଆଗକୁ କାଟି ଦେଇକି ଆଗକୁ ନିପିଦବ, ଝୋଟି ପକେଇଦବ।
ଟଙ୍ଗେଇଦବ, ୟାକୁ କାଟିଦେଲେ ଟିକେ ଭଲ ଦିଶିବ।
ହୁଁ, କାଟିଦବ ବ୍ଲେଡ ପାତି, ହଁ, ବ୍ଲେଡ ପାଟେ କାଟି ଦେଇକି ଆଉ ଟିକେ ଟିକେ କରିଦବ। ଠିକ ଅଛି।
ମୁଁ ସେଇଆ ବା ଛୁଆ ଭେଟ ପାଇଲି।
ଏଇଟା ସବୁ କଥା।
ଦେଖନ୍ତୁ, ବେଣ୍ଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଗାଁ ଗହଳିରେ ରହିଲେ ବର୍ତ୍ତମାନ ଏମିତି ସବୁ ଜିନିଷ ଦେଖିବାକୁ ମିଳିବ।
ମୁଁ କହୁଛି
ଧାନରେ ତିଆରି। ବର୍ତ୍ତମାନ ଏ ବର୍ଷ ଯେଉଁ ଲଘୁଚାପଟା ହେଇଥିଲା, ତ ଧାନ ବହୁତ ନଷ୍ଟ ହେଇଯାଇଛି। ନଷ୍ଟ ହେବା ଫଳରେ ବେଣ୍ଟିଟା ଛୋଟ ହେଲା, ଝଡ଼ି ଯାଉଛି ଧାନ। ଏଇଟା ପୁଣି ଛୋଟ ଛୋଟ ଗୁଡ଼ା ସବୁ ଯେଉଁ କଟା ହେବ, କଟା ହେଇକି ଇଏ ନିପା ହେବ, ଗୋବରରେ ନିପା ହେଇକି ଝୋଟି ତା ଉପରେ ପଡ଼ିବ। ଦେଖିବେ, ଇଏ ହେଉଛି ଆମ ଗାଁର ପଲ୍ଲୀ ଦୃଶ୍ୟ। ଇଏ ସବୁ ଦେଖିବାକୁ ମିଳେ, ବାହାରେ ମିଳେନି। ଗାଁ ଗହଳିରେ ସବୁ ଏମିତି ସବୁ କାରୁକାର୍ଯ୍ୟ ବୟସ୍କ ଲୋକଙ୍କ, ସ୍ତ୍ରୀ ଲୋକଙ୍କର ଦେଖିବାକୁ ମିଳେ, ହାତ ତିଆରି। ଦେଖନ୍ତୁ ବେଣ୍ଟି।
ଏଠି କୋଉଠି ଟଙ୍ଗେଇବୁ? ଭଲ ଅଛି ଆଉ।
ରହିଲି, ଜୟ ଜଗନ୍ନାଥ।